ଭାରତୀ ଅନୁଷ୍ଠାନ ପକ୍ଷରୁ ମିଶନ ରୋଡସ୍ଥିତ ଭଞ୍ଜ ମଣ୍ଡପଠାରେ ଓଡ଼ିଶା ପ୍ରଖ୍ୟାତ ବାଗ୍ମୀ ସାହିତ୍ୟିକ ତଥା କଳିଙ୍ଗ ଭାରତୀର ସଭାପତି ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ କଳିଙ୍ଗ ଭାରତୀ ଅନୁଷ୍ଠାନର କର୍ମକର୍ତ୍ତା, ସଦସ୍ୟା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସ୍ୱର୍ଗତ କରଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବରିଷ୍ଠ ଆଇନଜୀବୀ ପ୍ରସନ୍ନ କୁମାର ନନ୍ଦଙ୍କ ପୌରୋହିତ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଟକ ମହାନଗର ପୂଜା କମିଟିର ସଭାପତି ଦେବେନ୍ଦ୍ର କୁମାର ସାହୁ, ଭିକାରୀ ଦାସ, ଇଞ୍ଜିନିୟର ଚନ୍ଦ୍ରଶେଖର ନନ୍ଦ, ପ୍ରଭାତ କୁମାର ନନ୍ଦ, ଡକ୍ଟର ବିଜୟାନନ୍ଦ ସିଂ, ଡକ୍ଟର ସ୍ନେହ ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ କରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ ଯେ ସେ ଏକାଧାରରେ ଜଣେ ସାହିତ୍ୟିକ, ଗବେଷକ ଏବଂ ଭଞ୍ଜ ସାହିତ୍ୟରେ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଥିଲା। ଭଞ୍ଜ ସାହିତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ଅବଦାନ ଚିରସ୍ମରଣୀୟ। ସ୍ୱର୍ଗତ କରଙ୍କ ବିୟୋଗରେ ରାଜ୍ୟବାସୀ ଜଣେ ସୁବକ୍ତାଙ୍କୁ ହରାଇଲେ। ଏହା ରାଜ୍ୟବାସୀଙ୍କ ପାଇଁ ଦୁଃଖଦ ଘଟଣା। ଏହି ସର୍ବଧର୍ମ ପ୍ରାର୍ଥନା ସଭାରେ ସବୁ ଧର୍ମର ପଣ୍ଡିତମାନେ ଆସି ବେଦ, କୋରାନ, ବାଇବେଲ ଓ ଗୁରୁଗ୍ରନ୍ଥ ପାଠ କରିଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।